ଆଜି ଆଉ କହିବିନି କି ଆପଣମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି କ'ଣ। ମୁଁ ଜାଣିଛି କେହି ବି ଭଲରେ ନାହାନ୍ତି, କାରଣ ଏତେ ବଡ଼ ଦୁଃଖଦ ଘଟଣା ଶୁଣିଲା ପରେ ସମସ୍ତଙ୍କର ନିହାତି ଭାବରେ ମନ ଆଜି କାହାର ବି ଭଲ ନଥିବ। କାରଣ ସାରା ଓଡ଼ିଶା ଏବେ କାନ୍ଦୁଛି। ସାରା ଓଡ଼ିଶା କ'ଣ, ସାରା ଭାରତ। ଆମ ଏବେ ନ୍ୟୁଜ୍ ଦେଖୁଥିଲି, ମୁଖ୍ୟମନ୍ତ୍ରୀ ବି କାନ୍ଦି ପକାଉଛନ୍ତି ଏତେ ଶବକୁ ଦେଖିକି। ଭାବିଲେ, ଗୋଟେ ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଗଲା, ଏଥିପାଇଁ ଦାୟୀ କିଏ? ମୁଁ ତ ଭାବୁଛି ସିଗ୍ନାଲ ଭୁଲ ଭାଲ ଯୋଗୁଁ ଏମିତି ହେଇଛି, ନହେଲେ ଗୋଟେ ଲାଇନ୍ରେ ଦୁଇଟାକ ଟ୍ରେନ୍ କେମିତି ବି ଆସିଲେ? ପୁରା ପରିବାର ଭାବିଲେ, କିଏ କେଉଁଠିକି ଯାଉଥିବ, କିଏ କାହା ମାନେ କାହା ଘରେ କିଏ ଗୋଟେ ରୋଜଗାରିଆ ପୁଅ ହେଇଥିବ ଗୋଟିଏ, କିଏ କାହାକୁ ନ ହରେଇଛି କହିଲେ? ଏ ମାନେ ମୁଁ ସେସବୁ ଯେତେବେଳେ ଦେଖୁଛି, ମୋତେ ଏତେ କଷ୍ଟ ହେଉଛି। ମୁଁ ଆଜି ଡେଲି ବ୍ଲଗ୍ ଆଉ ପକେଇଲିନି। ମୁଁ କହିଲି ଗୋଟେ ମାନବିକତା ମଣିଷ, ଯଦି ମୁଁ ଡେଲି ବ୍ଲଗ୍ ପକେଇ ହସି ମଜା ଖୁସି କରିକି ପକେଇବି, ଗୋଟେ ମାନବିକତା ବୋଧେ ମରିଯିବ। କାରଣ ଗୋଟେ ମଣିଷ ପଣିଆ ଥାଏ ନା, ଅନ୍ୟର ଦୁଃଖରେ ଆମେ ଯଦି ଖୁସି ବାସିରେ ମଜା କରିବା, ସିଏ ମାନେ ତାଠୁ ବେଶୀ ଆଉ କ'ଣ ଆଉ ଘଟିପାରେ? ତ ମୁଁ ଡେଲି ବ୍ଲଗ୍ କରିଛି, ସେ ଏଡ଼ିଟିଂ ବି କଲି, କିନ୍ତୁ ଆଉ ପକେଇବାକୁ ଇଚ୍ଛା ହେଲାନି, ମନ ହେଲାନି ପକେଇବା ପାଇଁ। ଆଉ କିଏ କେତେ କଷ୍ଟରେ ଥିବେ, ଯେଉଁମାନଙ୍କର ପରିବାରର ସଦସ୍ୟଙ୍କୁ ଯେଉଁମାନେ ହରେଇଛନ୍ତି, ସେମାନଙ୍କ ଉପରେ କ'ଣ ବିତୁଥିବ? କାରଣ ଯାହା ଉପରେ ବିତେ ସିଏ ହିଁ ଜାଣେ ଦୁଃଖ କଷ୍ଟଟା କ'ଣ। ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଲ୍ଦି ସୁସ୍ଥ କରନ୍ତୁ। ମୋର ପ୍ରଭୁଙ୍କୁ ବି, ମହାପ୍ରଭୁଙ୍କ ଉପରେ ବି ଗୋଟେ ଆସୁଛି ମନରେ କି ଏତେ ବଡ଼ ଦୁର୍ଘଟଣା କାହିଁକି କଲେ, ଏତେ ଲୋକଙ୍କୁ କାହିଁକି ସେମାନେ ସେ ଏତେ କଷ୍ଟ ଦେଲେ, ଆଉ ଏତେ ପରିବାରକୁ ମଧ୍ୟ ଏତେ କଷ୍ଟ ଦେଲେ। ଭାବିଲେ, ଗୋଟେ ପରିବାରରେ ଯଦି ଜଣେ ଲୋକ ଗୋଟେ 2 ଦିନ ପାଇଁ ବି କୁଆଡ଼େ ଯାଏ ନା, ସାରା ପରିବାର ଘରଟା ଖାଲି ଖାଲି ଲାଗେ। ଆଉ ଯେଉଁମାନେ ନିଜ ପରିବାରର ସଦସ୍ୟଙ୍କୁ ହରେଇଛନ୍ତି, ସେମାନଙ୍କୁ କ'ଣ ବିତୁଥିବ ତାଙ୍କ ମାନେ ଭାବି ବି ହେଉନି। ଆଉ ମାନେ ଖାଲି ଏତିକି କହିବି, ଯିଏ ଏଥିପାଇଁ ଦାୟୀ ତାକୁ ଏଠି ଦଣ୍ଡ ତ ମିଳିବ ମିଳିବ, ଭଗବାନଙ୍କ ପାଖରେ ସେ କେବେ ବି ଦୋଷୀ ମାନେ ଯେଉଁ ନିର୍ଦ୍ଦୋଷ ହେଇପାରିବନି। ସେଠୁ ତ କେବେ ଖସି ପାରିବନି। ଏଠୁ ହୁଏତ ଖସି ଯାଇପାରେ, କିନ୍ତୁ ସେଠୁ କେବେ ଖସିବନି, ଏଇ ଯେଉଁ ଘଟଣା ପାଇଁ ଯିଏ ବି ଦାୟୀ ହେଇଥିବ। କାରଣ ଗୋଟେ ଲାଇନରେ କେମିତି, ମାନେ ଗୋଟେ ଇଏରେ ସାମ୍ନାସାମ୍ନି ଟ୍ରେନ୍ କେମିତି ହେଲା, ସେଇ ଜିନିଷଟା ବି ଭାବିବାର ଅଛି ନା। ଆଉ ଯାହା ଉପରେ ବିତେ ସିଏ ହିଁ ଜାଣେ ଦୁଃଖ କଷ୍ଟ କ'ଣ, କଷ୍ଟଟା କ'ଣ। ଆଉ ଆମେ ଖାଲି କହିଦେବା କଥା। ଆମର ଯେହେତୁ ମନ ଦୁଃଖ ହେଉଛି, କଷ୍ଟ ଲାଗୁଛି, ଆମେ କହିଦେଉଛେ। ଆମେ ଭାବିଲେ ଆମର କେହି ସମ୍ପର୍କରେ ତ କେହି କାହାର ନୁହନ୍ତି, କିନ୍ତୁ ସେତିକି କଷ୍ଟ ହେଉଛି। ପ୍ରକୃତରେ ଯିଏ ନିଜ ଲୋକଙ୍କୁ ହରାଇଛନ୍ତି, ସେମାନଙ୍କୁ କ'ଣ ତାଙ୍କୁ ମାନେ କ'ଣ ସେମାନଙ୍କ ଉପରେ ବିତୁଥିବ, ମୁଁ କଥା ବି କହିପାରୁନି। କାରଣ ସେତିକି କଷ୍ଟ ହେଉଛି। ପ୍ରକୃତରେ ଯିଏ ନିଜ ଲୋକଙ୍କୁ ହରାଇଛନ୍ତି, ସେମାନଙ୍କୁ କ'ଣ ତାଙ୍କୁ ମାନେ କ'ଣ ସେମାନଙ୍କ ଉପରେ ବିତୁଥିବ, ମୁଁ କଥା ବି କହିପାରୁନି। କାରଣ ମୁଁ କାଲିଠୁ ମୋତେ ମାନେ କାଲି ମୁଁ ଶୋଇ ବି ପାରିଲିନି, ମୋତେ ଭଲ ଲାଗିଲାନି। ଆଜି ନ୍ୟୁଜ୍ ବି ଦେଖୁଛି, ତାପରେ ମୋବାଇଲରେ ବି ଦେଖିଲା ବେଳକୁ ସେଇ ନ୍ୟୁଜ୍ ଆସୁଛି, ବିଲକୁଲ ବି ଶାନ୍ତି ଲାଗୁନି। ଭଗବାନ ଏମିତି କାହିଁ କଲେ? ମୁଁ ଭାବୁଛି ଏମିତି କାହିଁ ଘଟିଲା, ଏମିତି ଏତେ ବଡ଼ ଦୁଃଖ କଥା କାହିଁ ଘଟିଲା? କିଏ କିଏ ଭିଡ଼ିଓ କଲ୍ରେ ମାନେ ଲାଇଭ୍ କଥା ହେଉଛନ୍ତି ମାନେ ଘର ଲୋକଙ୍କ ସହିତ, ସେତେବେଳେ ସେଇ ଘଟଣା ଘଟିଛି। ଭାବିଲେ ସବୁ ମାନେ କିଏ ଜଣେ ଭାଇଙ୍କର ବାଇଟ୍ ଦେଖୁଥିଲି, ସେ ଜଷ୍ଟ ଚଢ଼ିଛନ୍ତି, ତାର 20 ମିନିଟ୍ ପରେ ହେଲା ଏମିତି, ସେ କିଛି ବୁଝି ବି ପାରିନାହାନ୍ତି। ଭଗବାନଙ୍କ କୃପାରୁ ସେ ବଞ୍ଚି ଯାଇଛନ୍ତି। ଆଉ ଯିଏ ବଞ୍ଚି ଯାଇଛନ୍ତି, ସେମାନେ ବି ବହୁତ ମାନେ ତାଙ୍କ ଶରୀରରେ ବହୁତ କ୍ଷତ ବିକ୍ଷତ ହେଇଛନ୍ତି। ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଉ ଯେଉଁମାନଙ୍କର ଚାଲି ଯାଇଛନ୍ତି ପରିବାରର କିଏ ନା କିଏ ସଦସ୍ୟ, ସେମାନଙ୍କୁ ସାହସ, ଧୈର୍ଯ୍ୟ ସବୁ ଦିଅନ୍ତୁ। ଆମେ ସିନା କହିଦେଉଛେ, କିନ୍ତୁ ସେ ଜାଗାରେ ରହିକି ସେସବୁ ଜିନିଷକୁ ଫେସ୍ କରିବା ବହୁତ କଷ୍ଟ। ତ ଏଇଆ ତ ଆଜି ଆପଣମାନେ ସମସ୍ତେ ତ ନ୍ୟୁଜ୍ରେ ଦେଖୁଛନ୍ତି, ଆଉ ମୁଁ ବା କ'ଣ କହିବି? ଏତିକି, ଯେହେତୁ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ କରୁଛି, ନିଜର ଦୁଃଖଟାକୁ ଏଇଥିରେ ମୁଁ ପ୍ରକାଶ କଲି। ରହୁଛି, ଜୟ ଜଗନ୍ନାଥ।